ରିପୋର୍ଟ ଜନତା ଟିଭି, ରିପୋର୍ଟିଂ ସବନ କୁମାର। ନମସ୍କାର। ପୁଣି ଥରେ ଗ୍ରାମାଞ୍ଚଳରୁ ସହର ପ୍ରତିଟି ଜାଗାରୁ ଜନତାଙ୍କର ମତାମତ ନେଇ ଆସୁଥିବା ଜନତା ଟିଭିକୁ ସ୍ୱାଗତ କରୁଛି ମୁଁ ସବନ କୁମାର। ଆଜିର ପ୍ରଥମ ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି କି ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବଜାର ଉପକଣ୍ଠରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର, ଯାହାକି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି କି ଏଠାରେ ଜନସାଧାରଣମାନଙ୍କ ଭିତରେ ଥିବା କରୋନା ସତର୍କତାର କେତେ ଅଭାବ ଦେଖିବାକୁ ମିଳିଛି ଏବଂ ଜନସାଧାରଣମାନଙ୍କ ଭିତରେ ସାମାଜିକ ଦୂରତ୍ୱର କେତେ ଅଭାବ ଦେଖିବାକୁ ମିଳିଛି। ଏଠାରେ ଥିବା ପ୍ରଶାସନ ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ଏଠାରେ ଯଦି କରୋନା ସତର୍କତାକୁ ଉଲ୍ଲଂଘନ କରାଯାଇଥାଏ, ତେବେ ଏଠାରେ ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ? ପୋଲିସ ପ୍ରଶାସନ ନା ଏଠାରେ ଥିବା ଜନସାଧାରଣମାନଙ୍କର ମନ ଭିତରେ ଥିବା ସତର୍କତାର ଘୋର ଅଭାବ? ଏ ତ ଥିଲା ଗୋଟେ ସୋସିଆଲ ମିଡିଆ ଜନତା ଟିଭିର ପ୍ରଶ୍ନ, କିନ୍ତୁ ବିଚାର ଆପଣମାନଙ୍କର। ପୋଲିସ ପ୍ରଶାସନ ତ ତା କାର୍ଯ୍ୟ ନିରନ୍ତର ଭାବେ କରୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ସୁରକ୍ଷିତ ନ ରହିଛେ, ସଚେତନ ନ ରହିଛେ ଏବଂ ଗୋଟେ ସଚେତନତାର ଆବଦ୍ଧ ଭିତରେ ବାନ୍ଧି ହୋଇ ନ ରହିଛେ, ସେ ପର୍ଯ୍ୟନ୍ତ ଏ ମହାମାରୀ କରୋନାର ମୁକାବିଲା କରିବାରେ ଆମେ ସମ୍ପୂର୍ଣ୍ଣ ବିଫଳ ହେବା। ସେଇଥିପାଇଁ ତ ଏଇ ସୋସିଆଲ ମିଡିଆ ଜନତା ଟିଭି ମାଧ୍ୟମରେ ରାଜ୍ୟ ପ୍ରଶାସନ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଅନ୍ୟମାନଙ୍କ ପାଇଁ ନ ହଉ, ନିଜର ସୁରକ୍ଷା ପାଇଁ ଆପଣମାନେ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ କିଭଳି ଭାବରେ ଏ ମହାମାରୀ କରୋନାର ଦୃଢ଼ ମୁକାବିଲା କରିବା ତାହା ଚିନ୍ତା କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବାକୁ ଚାହିଁବି କି ଏ ଦୃଶ୍ୟ ହେଉଛି ଆଜି ସକାଳ 8ଟା 45, ଅର୍ଥାତ୍ ବ୍ୟାଙ୍କ ଖୋଲିବାର ସଠିକ୍ ଦେଢ଼ ଘଣ୍ଟା ପୂର୍ବର ଦୃଶ୍ୟ, ଯାହାକି ଆପଣମାନଙ୍କୁ କହିବାକୁ ଚାହିଁବି କି ବ୍ୟାଙ୍କ ଖୋଲିବା ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ଏମିତି ଭାବରେ ଗହଳି ରହୁଛି ବ୍ୟାଙ୍କ ଉପକଣ୍ଠ। କାହିଁକି ନା ଯେତେବେଳେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ, ସେଠି ମଧ୍ୟ ତାଙ୍କଠୁ ଆମେ ଯାହା ଉପଲବ୍ଧି କରିଥିଲୁ, ସେଠାରେ ଗୋଟିଏ ମିଥ୍ୟା ଗୁଜବ ପାଇଁ ଏମିତି ଗହଳି ହେଉଛି ବୋଲି ଆମେ ଜାଣିବାକୁ ପାଇଲୁ। ତାହା ହେଉଛି କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଉଜ୍ଜ୍ୱଳା ଯୋଜନାରେ ଆଗୁଆ 3 ମାସର ଗ୍ୟାସକୁ ବଣ୍ଟନ କରୁଛନ୍ତି, ସେ ସମୟରେ ପ୍ରଥମ ମାସର ଗ୍ୟାସ୍ ପଇସାକୁ ସେମାନେ ବ୍ୟାଙ୍କ ଜରିଆରେ ପଠାଇ ଦେଇଛନ୍ତି ଏବଂ କିଛି ଲୋକମାନେ ଏହି ମିଥ୍ୟା ଗୁଜବ କରୁଛନ୍ତି କି ଯଦି ସେ ପ୍ରଥମ ଫେଜ୍ରେ ଆପଣମାନେ ଗ୍ୟାସ୍ ଆଣିପାରୁନାହାନ୍ତି କି ପଇସା ଉଠାଣ କରି ବୁକିଂ କରିପାରୁନାହାନ୍ତି, ତେବେ ସେ ପଇସା ପୁଣି ଥରେ ଉଜ୍ଜ୍ୱଳା ଫଣ୍ଡକୁ ଫେରିଯିବ ବୋଲି ମିଥ୍ୟା ଗୁଜବ ଗୋଟେ ପ୍ରକାଶ ପାଇଛି। ଏବଂ ଜନସାଧାରଣମାନଙ୍କୁ ଜନତା ଟିଭିରେ ଆପଣମାନଙ୍କୁ କହିବାକୁ ଚାହିଁବି କି ଏ ଗୁଜବ ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଯାହାକି ମିଥ୍ୟା ଗୁଜବକାରୀମାନଙ୍କୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ରାଜ୍ୟ ପ୍ରଶାସନ ଆଦେଶ ଦେଇଛି। ଏବଂ ରାଜ୍ୟ ପ୍ରଶାସନକୁ ମଧ୍ୟ ଜନତା ଟିଭି ତରଫରୁ ଏବଂ ଜନସାଧାରଣମାନଙ୍କ ତରଫରୁ ଅନୁରୋଧ କରିବି କି ସେଠାରେ ସଠିକ୍ ଭାବରେ ମଧ୍ୟ ପ୍ରଶାସନିକ ଦାୟିତ୍ୱ ତୁଲାଯାଉଛି। ଯଦି ସେଇ ପ୍ରଶାସନିକ ଦାୟିତ୍ୱକୁ ଆହୁରି କଡ଼ାକଡ଼ି କରାଯାଏ, ତେବେ ନିଶ୍ଚିତ ଭାବରେ ସେଠି ସୁଚାରୁ ରୂପେ କାର୍ଯ୍ୟ ତୁଲାଯିବ ବୋଲି ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି।